ତ ଫ୍ରେଣ୍ଡସ୍, ତାର ଶିବାନୀ ସ୍କୁଲର ତାର ବର୍ଥଡେ ଥିଲା। ଏରା କାହିଁ ଆସିଥିଲେ? ହଁ, ବର୍ଥଡେ ଥିଲା ତ ତାକୁ ଗିଫ୍ଟ ମିଳିଛି ବର୍ଥଡେର। ସବୁ ଯାହାର ବର୍ଥଡେ ରହେ ସେମାନେ ଦିଅନ୍ତି, ଆଣନ୍ତି କିଛି ଛୁଆଙ୍କ, ସବୁ ଛୁଆଙ୍କ ପାଇଁ, ସ୍କୁଲ ଛୁଆଙ୍କ ପାଇଁ ତ ଦିଅନ୍ତି। ହଁ, ଇରେଜର। କେତେ ବଡ଼ ଇରେଜରଟା ଏଟା!
ସେ ବି କେମିତି ହେଇଛି ଦେଖ।
ଚକ ଭଳିଆ ହେଇଛି ଇରେଜରଟା ଲୋ ମା, ଏତେ ବଡ଼ ଇରେଜରଟା ନେଲ ଲୋ ବାବାରେ ବାବା, 10 ଟଙ୍କା ଆଉ।
ମତେ ଟିକେ।
କେକ୍ ମିଳିଛି, କେକ୍ ଖାଉଛନ୍ତି 2 ଜଣ। ତାକୁ ନେଇକି ଆସିଲେ ସ୍କୁଲରୁ। ତାପରେ ଛୁଟି ଅଛି। ଏପଟେ ଭେଣ୍ଡି କାଟୁଛନ୍ତି।
କେତିକି ସୁଧୁ ଦେଇଛନ୍ତି? ଏତେ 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 ବଡ଼ ପ୍ୟାକେଟ ଆଉ ଏତିକି।
ସେଇଆ ସବୁ ଦୋକାନରେ ସବୁ ଭଣ୍ଡେ ଆସେ, ସେ ସବୁ ଜିନିଷ ସେଇଆ ଭଣ୍ଡଉଛନ୍ତି। ସେ ଖାଲି ଏତେ ବଡ଼ ପ୍ୟାକେଟ୍ କରିଦେଇକି ଏତିକି ଟିକେ ରଖିଦେଇକି ବାସ୍ 10 ଟଙ୍କା 20 ଟଙ୍କାରେ ବିକ୍ରି କରିଦେଉଛନ୍ତି।
ଦି ଜଣଙ୍କର।
ମାପିକି ଦଉଛି, କହୁଛି ଏଇଟା ବଡ଼, କେଟା ଛୋଟ। ତ ଫ୍ରେଣ୍ଡସ୍, କାଲି ଛୁଟି ଥିଲା ଆଉ ଆଜି ତାଙ୍କର ଡ୍ୟୁଟି ଥିଲା। ଖାଇବା ଦେଇକି ପଳେଇଲେ। ଭାତ କରିଥିଲି, ହରଡ଼ ଡାଲି ସାମ୍ବର ଟାଇପ୍ର କରିଥିଲି ଆଉ କୁନ୍ଦୁରି ଆଳୁ ଭଜା, କଲରା ଆଳୁ ଭଜା କରିଥିଲି। କାଲି କଲରା ବି ଆଣିଥିଲେ ଆଉ କୁନ୍ଦୁରି ଆଣିଥିଲେ। ଦେଖନ୍ତୁ, ପରିବା ଆହୁରି ପଡ଼ିଛି। ଗୁଆଁର ଆଣିଥିଲେ, ଭେଣ୍ଡି ଆଣିଥିଲେ, ବାଇଗଣ ଆଣିଥିଲେ, କଞ୍ଚା ଲଙ୍କା ଆଣିଥିଲେ। ତ କାଲି ଖାଲି 200-300 ଟଙ୍କାର ପରିବା ଆଇଛି ଖାଲି ଦୁଇଥର, ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ ଆଇଛି। ତ ଶିବାନୀକୁ ଦେଇଥିଲେ ସ୍କୁଲର ଗଣେଶ ଛବି ଆଙ୍କିବା ପାଇଁ, ଛବି ନୁହେଁ, ଛବି ରଙ୍ଗେଇବା ପାଇଁ, କଲର୍ କରିବା ପାଇଁ। ତ ସେ ରଙ୍ଗ ଘିନିକି ବସିଯାଇଛି, ରଙ୍ଗ ତୋଳିକି ନେଇକି ବସିଯାଇଛି ଆଉ କରୁଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଗଣେଶ ପୂଜା ଆଇଲାଣି ନା, ତ ସେଥିଲାଗି ସେ ଗଣେଶ ପୂଜା ପାଇଁ ପ୍ରତ୍ୟେକ ଫେଷ୍ଟିଭାଲ ତାଙ୍କର ଦିଅନ୍ତି। ଯେମିତିକି ଜନ୍ମାଷ୍ଟମୀରେ ନା, ଜନ୍ମାଷ୍ଟମୀରେ ଦହି ହାଣ୍ଡି ଦିଅନ୍ତି, ନାଇଁ ସରି, କୃଷ୍ଣ ଜନ୍ମାଷ୍ଟମୀରେ କୃଷ୍ଣ ଦିଅନ୍ତି, କୃଷ୍ଣ ଠାକୁର। ଆଉ ଦହି ହାଣ୍ଡିରେ ହାଣ୍ଡି ମଟକା ଦିଅନ୍ତି କଲର୍ କରିବା ପାଇଁ। ନାଗପଞ୍ଚମୀରେ ନାଗ ଦିଅନ୍ତି ମୁଁ କଲର୍ କରିବା ପାଇଁ। ଗଣେଶ ପୂଜାରେ ଗଣପତି ଦିଅନ୍ତି ପୂଜା କଲର୍ କରିବା ପାଇଁ। ତ ଏମିତି ସବୁ ତାର ଆକ୍ଟିଭିଟି ଥାଏ, ପ୍ରୋଜେକ୍ଟ। ତ ବର୍ତ୍ତମାନ ଯେହେତୁ ଗଣେଶ ପୂଜା ଆସିଲାଣି।
ତ ଦେଖନ୍ତୁ, ଆମେ ଏଠି ଲବ ମୋତିଚୁର।
ଆଜି 30 ତାରିଖ, ହଁ, 30 ତାରିଖ ହେଲାଣି। ମୋତିଚୁର ଲଡ଼ୁ ହେଣା କରି ଅରେଞ୍ଜ କଲର୍ କରୁଛି। ଲଡ଼ୁଟା ଅରେଞ୍ଜ କଲର୍ ଥାଏ। ତାକୁ ମୁଁ କିଛି ବି କହୁନାହିଁ, ସେ ତାର ନିଜେ ନିଜେ ଆପେ ଆପେ ସବୁ ଆଇଡ଼ିଆ କରିକି ମନରୁ କାଢ଼ିକି କରୁଛି କଲର୍। ତାକୁ ଆଜି ଷ୍ଟାର୍ ମିଳିଛି, ଦେଖନ୍ତୁ ହାତର।
ମୁଁ ଏକ୍ଜାମରେ ପାସ୍ ହେଇ
ଏକ୍ଜାମରେ ପାସ୍ ହେଇଛି ସେ, 20 ଆଉଟ୍ ଅଫ୍ 20 ଆଣିଛି ନା ଶିବାନୀ?
ମାମା, ଏତିକି କଲର ଦେମି।
ହଁ, ସେଟା କିଛି କଲର୍ ନୁହେଁ, ସେଟା ସ୍କିନ୍ କଲର୍, ତାଙ୍କ ଦେହ ଏଟା। ତ କାହିଁରେ ତ ଏକ୍ଜାମ୍ ପେପର୍ କାହିଁ ଧନ?
ଏକ୍ଜାମ ପେପର ନା ଏଇ ପାଇଁ ତ ଏଇଠି।
ଏଇଠି ଦେଖିଆ, ସେ କହୁଛି କିସ ହେଇଛି, ଆଣିଛି ବୋଲି। ଏ ଦେଖ, 12 out very good star ମିଳିଛି। ଥ୍ରୀ ଲେଟର୍ ୱାର୍ଡ଼ ଦେଇଥିଲେ ତାକୁ, Ben, can, fan, bat. Detection ଥିଲା 30/8/2024 ଡିଟେକ୍ସନ୍ ଆଣିଛି, ଭଲ କରିଛି। ଏଇଟା ମନ ଦେଇ ପାଠ ପଢ଼ି ପକେଇବୁ ମା, ବାପାର ନାଁ ରଖିବୁ, IAS officer ହବୁ। ଆଉ ସବୁ ଦେଇଛନ୍ତି, ତାର ହୋମୱାର୍କ ସବୁ ଦେଇଛନ୍ତି। Right missing letter.
Mummy.
ଗୋଟେ ଡେ ଦେଇଛନ୍ତି, ୱିକ୍ ନେମ୍ ଦେଇଛନ୍ତି, ସବୁ ଡେଜ୍ ସବୁ ଦେଇଛନ୍ତି, 7 ଡେଜ୍।
ମାମା, ତା ଜାମା ଗ୍ରୀନ୍ କଲର।
ସବୁ କରୁଛି। ତା ହ୍ୟାଣ୍ଡ ରାଇଟିଂ ଭଲ ଥିଲାନି, ଏବେ ହ୍ୟାଣ୍ଡ ରାଇଟିଂ ଟିକେ ପିଟି ପିଟିକି ତାକୁ ମୁଁ ଟିକେ ମାରି ମାରିକି ତା ହ୍ୟାଣ୍ଡ ରାଇଟିଂ ଟିକେ ଭଲ କରିଛି। ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଲେଖିବେ, ତାଙ୍କ ହାତଟା ସେତେ ପ୍ରପର୍ ବସିବ ଆଉ ହ୍ୟାଣ୍ଡ ରାଇଟିଂଟା ଭଲ ହେବ, ସୁନ୍ଦର ହେବ ଅକ୍ଷରଟା। ଦେଖନ୍ତୁ, ଏଠି ବି ସେ 10 ଆଉଟ୍ ଅଫ୍ 10 ଆଣିଛି। ଏଇଟା ହେଇଥିଲା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ନା? ଏଟା ବି ଭେରି ଗୁଡ୍ ଆଣିଛି, ଷ୍ଟାର୍ ଆଣିଛି। ଏଟା ବି 10 ଆଉଟ୍ ଅଫ୍ 10। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କଲର୍ କରି ପକାମା। ପୁରା କଲର୍ କରିସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଚାଲନ୍ତୁ। ତ ଆଜି ସୁନୁର ବି ରିପୋର୍ଟ ଡେ ଅଛି, ରିପୋର୍ଟ କାର୍ଡ଼ ଅଛି 30 ତାରିଖ ଆଜି। ତ ତାକୁ ବି ଆଣିତେ ଯାଇତେ ହେବ 30 ତାରିଖରେ। ତାର ରିପୋର୍ଟ କାର୍ଡ଼ ଥିଲା, 3ଟା ବେଳକୁ ଅଛି, ତାକୁ 3ଟା ବେଳକୁ ଯିବି ଆଣିବା ପାଇଁ। ଆଉ ହେଲା ସେଇ ବାଟେ ରିପୋର୍ଟ କାର୍ଡ଼ ମଧ୍ୟ ନେଇ ଆସିବେ। ଚାଲନ୍ତୁ, ଆସିଛି ସେ, ସିଏ ତାର କ'ଣ କରୁଛି କେଜାଣି। ତାର ଆଜି ରିପୋର୍ଟ ରେଜଲ୍ଟ ଆସିବ, ତାର ବଡ଼ର ରେଜଲ୍ଟ ଆସିଲେ ଜଣାପଡ଼ିବ। ଆର ତ ଭଲ ରେଜଲ୍ଟ ଆସିଛି। ହଁ, ଦେଖିବା। କଲରଫୁଲ୍ ଦେଖାଯିବା ପାଇଁ କିଛି କରିବନି, ଇଫେକ୍ଟ ଦେବା ଦରକାର। କ'ଣ କରିବୁ ଫେଭିକଲ୍?
ଆରେ ଫେଭିକଲ ଚିପକେଇବା ପାଇଁ ଦରକାର।
ତ ଫ୍ରେଣ୍ଡ, ଷ୍ଟୋନ୍ ନେଇ ଆସିଛି, କହିଲା, ମୁଁ ଷ୍ଟୋନ୍ ଲଗେଇ ଠାକୁରଙ୍କୁ ଲଗେଇମି, ଭଲ ଦେଖାଯିବ, ଫେଭିକଲ୍ ଦରକାର। ଫେଭିକଲ୍ ଖୋଜୁଛି ଏଇଆ ଗୋଟେ, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି କଲର୍ କରିଦେଇଛି ଶିବାନୀ। କେମିତି ଲାଗୁଛି ତା ଗଣେଶଟା କହିବେ। ସେ ତାର ନିଜେ ନିଜେ ଆପେ ଆପେ କଲର୍ କରିଛି ଆଇଡ଼ିଆ କରିକି।
କାହିଁକି ଫେଭିକଲ?
ଆରେ, ଏଇଟା କରିନୁ କି ଆହୁରି? ଏଇଟା ମଧ୍ୟ କରିବାକୁ, ଏଇଟା।
ଏଟା କିସ?
ଏଇଟା ସେଇ ରେଡ୍ କରିଦେବୁ ନା କିସ କରିବୁ?
ଆରେ, ଏଟା ସବୁ ଭାଇରେ ଏଡକ। ଭାଇରେ।
ବାହିରେ, ଆଚ୍ଛା, ହଉ। ବଢ଼ିଆ ସ୍ୱସ୍ତିକ କାଢିଛି ଶିବାନୀ। ଭଲ ହେଇଛି, ଭଲ କଲର୍ କରିଛି, ବଢ଼ିଆ କଲର୍ କରିଛି।
ଆରେ ଭାଇ, ଫେଭିକଲ कहाँ गया?
ଫେଭିକଲ୍ ଦିଦି ଆସୁ, ଆଉ ତୋ ତ ନାହିଁ, ଆଉ କିସ କରିବୁ?
ଦିଦି।
ତ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ଝିଅର ଗଣେଶ କଲରିଂଟା, ଆର୍ଟଟା କହିବେନି ନିହାତି ଭାବରେ ଫ୍ରେଣ୍ଡସ୍। ଆଉ ସେ ନିଜେ ନିଜେ ତାର କରିଛି ଆଇଡ଼ିଆ ଖର୍ଚ୍ଚ କରିକି। ଆଇବ୍ରୋଟାକୁ କେମିତି କରିଦେଇଛି ଦେଖନ୍ତୁ, ଆଖିଟାକୁ। ଏଟା କାହିଁ କଳା କରିଥିଲୁ?
ପୁଣି।
ହେ, ଏଇ ବା କଳା ଅଛି ଆଇବ୍ରୋ, ତାର ଚିତ୍ର କଳା ହେଇଥିଲା। ପୁଣି ଏଟା କାହିଁ? ଏଟା ସେଇ ସ୍କିନ୍ କଲର କରିଥାନ୍ତୁ। ତ ଆଖିଟା ତୋର ଯୋଉ ଏଇ ଆଖିଟା, ଏଇଟା କଳା ଥୋଡ଼ି, ଏଇଟା ସ୍କିନ୍ କଲର ନା? ଏଇଟା କଳା ନା ଆଇବ୍ରୋଟା? ହେଁ, ଏଇଟା ସ୍କିନ୍ କଲର ନା? ଏ ତୁ ହେଟାକୁ କାହିଁ କଳା କରିଦେଇଛୁ? ହଉ ଦିଅ, ତଥାପି ବଢିଆ ହେଇଛି, ଭଲ ଲାଗୁଛି।
କିନ୍ତୁ ତା ଆଇବ୍ରୋ, ପୁଣି ଆଇବ୍ରୋ ଆଉ ଥାଏନି।
ଆଇବ୍ରୋ ଥାଏ। ଏଇଟା ଆଇବ୍ରୋଟା, ଏଇଟା କଳା, ଏଇଟା ଥୋଡ଼ି କଳା। ତୁ ଏଇଟାକୁ କଳା କରିଦେଇଛୁ, ଦେଖନି।
ଦେଖାଯାଉଛି।
ହଁ, ଯା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ହେଉଛି ବୁଧବାର, କାଲିକି ରାତି ପାହିଲେ ସୁଦଶା ବ୍ରତ ଗୁରୁବାର। ତ ଆଜି ହେଉଛି କହନ୍ତି ସେକେଣ୍ଡ ଡେ ମୋ ଯାତ୍ରାର, ମାନେ ଯେଉଁ ମୁଁ ଭାଦ୍ରବ ମାସର ଯାତ୍ରା ଆରମ୍ଭ କରିଛି, ମଙ୍ଗଳା ମାଆଙ୍କ ଦର୍ଶନ, 40 ଦିନିଆ ଯାତ୍ରା, 40 ଦିନ ମାଆଙ୍କୁ ଯିବି ଦର୍ଶନ କରିବା ପାଇଁ। ତ ଆଜି ସେକେଣ୍ଡ ଡେ। ତ କାଲି ଯାଇଥିଲି ଆଉ ଆଜି ଶାଢ଼ୀ ପିନ୍ଧି ପଡ଼ିଛି। ଆଜି ପାଗ ଟିକେ ଭଲ କରିଛି, ଭାବିଲି ଶାଢ଼ୀ ପିନ୍ଧିକି ପଳେଇବି। ଯେଉଁଦିନ ପାଗ ବର୍ଷା ମର୍ଷା ହେବ, ତ ସେଦିନ ଡ୍ରେସ୍ ପିନ୍ଧିକି ପଳେଇବି। ତ ଏଇ ବ୍ଲାଉଜଟା ମୁଁ ସିଲେଇ କରିଥିଲି। ଯେତେବେଳେ ବ୍ଲାଉଜ ସିଲେଇ କରିଥିଲି, କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲ ନେଇକି ଯିବିନି, ମୋବାଇଲ ଛାଡ଼ିକି ଯିବି। ସୋନୁକୁ ଜ୍ୱର, ଦେହ ଭଲ ନାହିଁ। ମୁଁ ଯାଇକି ଠାକୁର କତିରୁ ଆସେ, ଗୋଟେ ଘଣ୍ଟା ନିହାତି ଭାବରେ ଲାଗିଯିବ। ସେ ଶୋଇଛି, ସେ ସ୍କୁଲରୁ ଆସିକି ତାକୁ ଟିକେ ମଟର ବଗେରା, ମଟର ପାଣି, ଗାଜର ସବୁ ପକେଇକି ଦେଇଥିଲି, ଖାଇଥିଲା, ଖାଇକି ଶୋଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଢାଙ୍କୁଣୀ ସବୁ ଖୋଲି ଦେଇଛି ସବୁର। ତ ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇବା। ତାପରେ ପକେଇବା ବିଟ୍ ଲୁଣ। ଲୁଣ ପକେଇକି ସିଝେଇଥିଲି, ଟେଷ୍ଟ ଅନୁସାରେ ପକେଇବେ। ଆଉ ବେଶୀ ଲଙ୍କା ପକେଇବାନି, କାହିଁକିନା ଛୁଆ ଖାଇବେ ନା, କଞ୍ଚା ଲଙ୍କା ମଧ୍ୟ ପଡ଼ିଛି। ତ ଲଙ୍କା ଗୁଣ୍ଡ ଟିକେ ପକେଇଲି। ତାପରେ ଆମର ନର୍ମାଲ ସଲ୍ଟ। ଚାଲନ୍ତୁ, ତାକୁ ସବୁ ଭଲସେ ଗୋଳେଇ ନେବା। ଖଟା ବଗେରା ଆଉ ପ୍ରତ୍ୟେକ ଇନଗ୍ରିଡ଼ିଏଣ୍ଟସ୍, ଯେତିକି ଜିନିଷ ପଡ଼ିଛି ସବୁ। ଦେଖନ୍ତୁ, ମୋର ତ ଲାଳ ଗଡ଼ିଲାଣି ଏବେଠୁ ହିଁ। ବାପରେ, ଗୋଳେଇଲା ବେଳକୁ ହିଁ କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ଟେମ୍ପଟିଂ ତ ଦେଖାଯାଉଛି, ଟେଷ୍ଟ କେମିତି ହେଇଥିବ ମୁଁ ଜାଣିନି। ଆଶା ଭଲ ହେଇଥିବ, ଲାଗୁଛି ଭଲ ହେଇଥିବ, କାହିଁକିନା ଭଲ ଆଇଟମ୍ଟା ଆଉ ଭଲ ହେବନି ନା? ସବୁ ଜିନିଷ ଆମେ ମାନେ ପକେଇଛୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମଟର ପାଣି, ପୁରୀ ପ୍ରସିଦ୍ଧ ମଟର ପାଣି ରେଡ଼ି। କିଏ କିଏ ଖାଇବେ, କିଏ କିଏ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପଳେଇ ଆସନ୍ତୁ। ଶିବାନୀ,